ହଁ ବେଟା, କେମିତି ଅଛ? ଆଚ୍ଛା, ତମ ନାଁ କ'ଣଟା?
ଅନୁଷ୍କା ଜାତେ।
ତମର?
ଶୁଭ ସାଗନ ବାଗୱାର।
ତମେ କେଉଁଠୁ ଆସିଛ ବେଟା?
ସାର୍, ବୀରମିତ୍ରପୁରରୁ।
ବୀରମିତ୍ରପୁରରୁ। ଆଚ୍ଛା, ଏଠି କ'ଣ ତମେ ଯେଉଁ ଚାଲୁ ହେଇଛି ସମର କ୍ୟାମ୍ପ, ସେଇଠି ପାର୍ଟିସିପେଟ୍ କରୁଛ କି ଆଗରୁ ଆସୁଥିଲ?
ନୋ ସାର୍, ଏବେ ସମର କ୍ୟାମ୍ପ ଷ୍ଟାର୍ଟ ହେଇଛି ତେବେଠୁ ଆସୁଛୁ।
ତମେ ଜାଣିଛ କି ଏଇ ଫିଲ୍ଡ ପଡ଼ିଆରୁ ପାଞ୍ଚ ଜଣ ତମ ଦିଦିମାନେ ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି, 22 ଜଣ ନ୍ୟାସନାଲ୍ ଖେଳିଛନ୍ତି, ଶୁଣିଛ?
ହଁ ସାର୍।
ଆଚ୍ଛା, କେମିତି ଲାଗେ ଶୁଣିକି?
ସାର୍, ବହୁତ ଖୁସି ଲାଗେ।
ତମମାନେ ବି ଓଡ଼ିଶା ପାଇଁ ଖେଳିବ, ଭାରତ ପାଇଁ ଖେଳିବ?
ହଁ ସାର୍।
ଆଚ୍ଛା ଝିଅ, ତୁମକୁ ଏଠି ମାନେ ଯେମିତି ଟ୍ରେନିଂ ଦିଆହେଉଛି, ସବୁ ଶିଖା ହେଉଛି, କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି।
ଅସୁବିଧା କ'ଣ ଅଛି?
ପାଣି, ଲାଟ୍ରିନ୍, ବାଥରୁମ୍।
ସେ ଅସୁବିଧା ଅଛି। ରୁମ୍ ତ ଅଛି ସେ ଜାଗାରେ?
ଲାଇଟ୍ ନାହିଁ ସାର୍।
ଲାଇଟ୍ ବି ନାହିଁ, ପାଣି ବି ନାହିଁ?
No sir.
ଆଉ ସେ ଶାଗୁଆ ଘରଟା ଯେଉଁ ଅଛି, ଦେଖାଯାଉଛି ଆମର ଏଇଠୁ, ସେଇଟା ବନ୍ଦ ଅଛି?
ହଁ ସାର୍।
ତୁମେ କ'ଣ ଚାହୁଁଛ?
ସାର୍, ଏଠି ଚେଞ୍ଜିଂ ରୁମ୍, ୱାସରୁମ୍ ଆଉ ପାଣି ନାହିଁ।
ପାଣି, ଲାଇଟ୍ ଫାଇଟ୍ ନାହିଁ?
ଭଲ ହେଇଥାନ୍ତା।
କ'ଣ କହିବାକୁ ଚାହିଁବ ଆମର ମୁଖ୍ୟମନ୍ତ୍ରୀଙ୍କୁ ପାଣି ପାଇଁ? କୁହ, କୁହ।
ପାଣି ପାଇଁ ଆଉ ବାଥରୁମ୍ ପାଇଁ ସୁବିଧା କରିଦେଲେ।
ତମେ କେତେବେଳେ ବାହାରୁଛ ସକାଳୁ?
ସାର୍, ସେଇ 5।
ବୀରେନ୍ଦ୍ରପୁର 5ଟା ଆଉଛ, ଏବେ 9ଟା ହେବାକୁ ଯାଉଛି, ଏବେ ଯିବ?
ହଁ ସାର୍।
ଟିଫିନ୍ ନେଇକି ଆସୁଛ?
No sir.
ହଁ। ଏବେ ଘରେ ଯାଇନା କରିବ? ଓକେ ବେଟା, thank you. ଛୁଆମାନେ କେମିତି, how the josh?
Very high.
Very high, very good, very good. ଆଚ୍ଛା ବେଟା, ତମେ ମାନେ ଏବେ ଦେଖୁଛି ମୁଁ, ତମମାନେ ଏବେ ଏଠି ଆସିଥିଲ ପାଣି ପିଇବା ପାଇଁ। ଆଉ ତୁମର ଏଠି ଯେଉଁ ସେଠି ଯେଉଁ ରୁମ୍ ଅଛି, ଯେଉଁ ତିଆରି କରାହେଇଛି, ଚେଞ୍ଜିଂ ରୁମ୍ ଅଛି, ଆପଣଙ୍କ ଝିଅମାନଙ୍କ ବି ବେସିକାଲି ଅଛି, ତମମାନଙ୍କ ପାଇଁ କିଛି ବ୍ୟବସ୍ଥା ଅଛି କି ନାହିଁ?
ନାଇଁ, ପାଣି ଲାଇନ୍ କିଛି ନାହିଁ।
ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ। ହେଲେ ତୁମେ ଯେଉଁ ତୁମକୁ ପରିସ୍ରା ଲାଗିଲା, ଯେଉଁ ଖେଳିଲା ବେଳେ ଯେଉଁ 3 ଘଣ୍ଟା 4 ଘଣ୍ଟା ତୁମେ ଖେଳୁଛ, କୁଆଡ଼େ ଯେଉଁ ଝାଡ଼ା ଲାଗିଲା, କେମିତି ବାହାରକୁ ଯାଉଛ? କ୍ଷେତକୁ ଯାଉଛ? ଦେଖନ୍ତୁ, ଏଇମାନେ ହେଉଛନ୍ତି ଭାରତର ଭବିଷ୍ୟତ, ଏଇ ଓଡ଼ିଶାର ଭବିଷ୍ୟତ। ଏମାନେ ଯାଉଛନ୍ତି, ଯଦି ପରିସ୍ରା ଲାଗିଲା କି ଏମାନଙ୍କୁ ଯଦି ଝାଡ଼ା ଲାଗିଲା, ଯେଉଁ 5-6 ଘଣ୍ଟା ଭିତରେ ତାଙ୍କୁ ଯିବାକୁ ପଡ଼ୁଛି ବାହାରେ, କ୍ଷେତ ଯିବାକୁ ପଡ଼ୁଛି। ଏଇମାନେ ଦେଖନ୍ତୁ, ଏଇସବୁ ଛୁଆ, ଏଇଭଳିଆ ଯେଉଁ ଛୁଆ ଏମିତି ଅଛନ୍ତି, 70 ଛୁଆ, ଝିଅ ବା ପୁଅ ମିଶେଇକି ଏମାନେ ଆପଣଙ୍କର ଖେଳୁଛନ୍ତି ଏଇ ପଡ଼ିଆରେ। କିନ୍ତୁ ମୂଳଭୂତ, ଆଚ୍ଛା, ଏଇ ଯେଉଁ ଆପଣ ଏଠି ପାଣି ଆସୁନି ଯେଉଁ ତୁମ ନଳରେ? ଚାପକଳ ପାଣି ଆସୁନି? ଆଚ୍ଛା, ଠିକ୍ ଅଛି, ବହୁତ ବହୁତ। ତୁମ ନାଁ ବାବା?
ସୋନୁ ଓରାମ।
ତୁମର?
ସଞ୍ଜୁ ଓରାମ।
ସଞ୍ଜୁ ରାମ। ତୁମର?
ବିକି ଓରାମ।
ପିକି ଓରାମ।
ଅଜୟ କିଣ୍ଡ।
ତ ବାପା କ'ଣ କରନ୍ତି ବେଟା?
ଘରେ।
ଚାଷବାସ କରନ୍ତି?
ହଁ।
ତୁମର ବାପା?
କାମ ଯାଆନ୍ତି।
ଡେଲି ମଜୁରିଆ?
ହଁ, ଗାଡ଼ି ଚଲାନ୍ତି।
ଗାଡ଼ି ଚଲାନ୍ତି, ଡ୍ରାଇଭର?
ନାଇଁ।
ଆଉ ତୁମ ବାପା ନାହାନ୍ତି? ଦେଖୁଛନ୍ତି ଭାଇ, ଏ ହେଉଛନ୍ତି ଆମ ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଭାରତର ଭବିଷ୍ୟତ। ଆଉ ଏ ତାଙ୍କ ସାଙ୍ଗରେ ଆମକୁ କେତେ ଆଶାର ଜଡ଼ିତ। ଫୁଟବଲ ଫିଲ୍ଡରେ, ଯେଉଁଟାକୁ ପ୍ରଥମେ କୁହାଯାଉଥିଲା ଭାଟି ଫିଲ୍ଡ, ଆଉ ଏଇ ଫିଲ୍ଡରେ ଆମେ ଆସିକି ଦେଖିଛୁ କି ଅବ୍ୟବସ୍ଥାର ତ ଆପଣ ଜାଣିଛନ୍ତି, ଏଇଟା ଗନ୍ତାଘର। କାହିଁକି ଏଠାରେ ଯେଉଁ ମୂଳଭୂତ ସୁବିଧା ଗୋଟେ ପ୍ଲେୟାର ଦରକାର, ସେଟା କହିନି। ପ୍ରଶାସନକୁ ବାରମ୍ବାର କୁହାହେଇଛି, ଆପଣଙ୍କର ଲୋକମାନେ ସବୁବେଳେ ଯାଇଛନ୍ତି, ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି ସେମାନେ ସବୁବେଳେ ଯାଇଛନ୍ତି, କିନ୍ତୁ ଫଳାଫଳ ସେଇ କିଛି ନାହିଁ। ଦୁଇଟା ରୁମ୍ ତିଆରି ହେଇଛି, ଯେଉଁ ଆପଣଙ୍କ ଚେଞ୍ଜିଂ ରୁମ୍ ଅଛି ସେଠି ଲାଇଟ୍ ନାହିଁ, ପାଣିର ସୁବିଧା ନାହିଁ ଛୁଆମାନଙ୍କ, ଯେମିତି ପ୍ରଥମେ ଆପଣଙ୍କ ନ୍ୟୁଜ୍ ଦେଖିଥିବେ, ନାହିଁ। ଆଉ ଏବେ ଗୋଟେ ରୁମ୍ ବି ତିଆରି ହେଇଛି ଆପଣଙ୍କର ଜିମ୍ର, ସେ ଜିମ୍ର ଖାଲି ଘର ତିଆରି ହେଇଛି, ସେଠି ହ୍ୟାଣ୍ଡ ଓଭର ହେଇନି ନା ସେଠି କିଛି ସାମାନ ଅଛି। କିନ୍ତୁ ଏମିତି ଅବସ୍ଥାରେ ବି ଛୁଆମାନେ ଖେଳୁଛନ୍ତି, ଆସୁଛନ୍ତି। ଆଉ ଏଇ ଫିଲ୍ଡ ପଡ଼ିଆ ପାଞ୍ଚଟା ଇଣ୍ଟରନ୍ୟାସନାଲ୍, ଯେମିତି ଆପଣ ଜାଣିଛନ୍ତି, ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ଖେଳାଳି ଆଉ 22ଟା ନ୍ୟାସନାଲ୍ ଖେଳାଳି ଆଉ 22 ଜଣଙ୍କୁ ଚାକିରି ମିଳିସାରିଛି OSMPରେ ଆଉ ଆପଣଙ୍କର ଓଡ଼ିଶା ପୋଲିସରେ ଆଉ ରେଲୱେରେ। ଆଉ ଏମିତି ପରିସ୍ଥିତି ପଡ଼ିଲା ବେଳେ ଗୋଟେ ଥିଲା ପେରିଫେରି ଆଡ଼ୁ ହେଇଥିଲା ବୋରିଂ, ତାକୁ ଡିପାର୍ଟମେଣ୍ଟ, ପଞ୍ଚାୟତ ଡିପାର୍ଟମେଣ୍ଟ, ପଞ୍ଚାୟତ ହଉ, ଆଡମିନିଷ୍ଟ୍ରେସନ, ଯାହା ବି ଆପଣ ତାଙ୍କ ନାଁ ଧରନ୍ତୁ, ସବୁ ଗୋଟେ ହେଲାଣି। ଲାଗିଥିଲା ସୋଲାର। ସୋଲାର ଲାଗିଥିଲା ବେଳେ ଏଠି କ'ଣ ହେଇଛି ଦେଖନ୍ତୁ, ସୋଲାର ମାସେ ହେଲାଣି ତାର ଯେଉଁ ପ୍ୟାନେଲ୍ ଆଉ ତାର ସାମାନ ସବୁ ଚୋରି ହେଇଛି। ମାସେ ହେଲାଣି ତାକୁ ଦେଖିବା ପାଇଁ କେହି ଆସିନାହାନ୍ତି। ପୋଲିସକୁ ସୂଚନା ଦିଆଯାଇଥିଲା, ପୋଲିସ ବି ଆସିଥିଲେ, ସେ ବି ଇନକ୍ୱାରି କରୁଛନ୍ତି। ଆଉ ଆସିକି ଦେଖିଲା ବେଳେ ଆଜି ମାସେ ହେଲାଣି ଛୁଆମାନଙ୍କ ପାଇଁ ପାଣିର ସୁବିଧା ନାହିଁ। ଏଇ ଟ୍ୟୁବୱେଲ୍ ଚାଲିଛି, କେତେବେଳେ ତା ଚେନ୍ ବାହାରି ଯାଉଛି। କିଛି ଯଦି ଅସୁବିଧା ହେଲା, ସେମାନେ ଆଉ କାହାକୁ ଡାକୁନାହାନ୍ତି, ସେମାନେ ନିଜେ ତିଆରି କରି ପକାଉଛନ୍ତି। ପ୍ରଶାସନ ପାଖକୁ ବି ଯାଉନି କଥା କିଛି, କିନ୍ତୁ ଅବ୍ୟବସ୍ଥା ଘେରରେ ଯେଉଁ।